କ୍ରାନ୍ତିଧାରାର ଏହି ସ୍ୱତନ୍ତ୍ର ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି ହରେକୃଷ୍ଣ ପଣ୍ଡା। ଦେଖାଯାଉଛି ନିର୍ବାଚନର ସମୟ ଯେତିକି ପାଖେଇ ଆସୁଛି, ଜନସାଧାରଣ ମନରେ ସେତିକି ଉତ୍କଣ୍ଠା ମଧ୍ୟ ବୃଦ୍ଧି ପାଉଛି। କେଉଁଭଳି ପ୍ରାର୍ଥୀ ସେ ଚୟନ କଲେ ଆଗାମୀ ଦିନରେ ତାଙ୍କ ସୁଖ ଦୁଃଖରେ ସବୁ ସମୟରେ କାନ୍ଧକୁ କାନ୍ଧ ମିଳେଇ ଠିଆ ହେବେ, ସେଥିପାଇଁ ସେ ଉତ୍କଣ୍ଠାପୂର୍ଣ୍ଣ ହୋଇ ଉଠିଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ କରଦା ପଞ୍ଚାୟତରେ। କରଦା ପଞ୍ଚାୟତର ଯେ ସମିତି ସଭ୍ୟ ଅଛନ୍ତି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ଯଦି ସେ ଆଗାମୀ ଦିନରେ ବିଜୟୀ ହୁଅନ୍ତି, ସେ କିଭଳି ଭାବରେ ଜନସାଧାରଣ ପାଖରେ ପହଞ୍ଚିବେ। ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବରେ ଯେଉଁ ଆମ ସମିତି ସଭ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହ ପରିଚୟ ନେବା ଏବଂ ସେ କ'ଣ କହୁଛନ୍ତି, ଆଗାମୀ ଦିନରେ କିଭଳି ଭାବରେ କାମ କରିଥିଲେ ପୂର୍ବ ସମୟରେ ଏବଂ ଆଗାମୀ ସମୟରେ କ'ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି, ସବୁ ବିଷୟରେ ଆଲୋଚନା କରିବା। ସ୍ୱାଗତ କରୁଛୁ କ୍ରାନ୍ତିଧାରା। ଗୋଟେ ପରିଚୟଟା ଦେବେ।
ମୁଁ ଶ୍ରୀମତୀ ପଙ୍କଜିନୀ ସାହୁ, 2022 ମସିହାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ କୋରାଇ ବ୍ଲକର କରଦା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ମନୋନୀତ ହୋଇଛି। ବିଜୁ ଜନତା ଦଳର ପ୍ରତ୍ୟେକଟି ବିକାଶର କାର୍ଯ୍ୟକ୍ରମକୁ ଆଗେଇ ନେବା ମୋର କର୍ତ୍ତବ୍ୟ।
ଯେଉଁ ଦେଖୁଥିଲେ କିଭଳି ଭାବରେ ସେ କହୁଥିଲେ, ଯେଉଁ ବିଧାୟକ ଆପଣଙ୍କ ଉପରେ ଆଶା ରଖିଛନ୍ତି, ଯେଉଁ ଆଶା ପ୍ରକଟ କରିଛନ୍ତି, ତାହାକୁ କେତେ ଦୂର ତାକୁ କାର୍ଯ୍ୟରେ ପରିଣତ କରିବେ ବୋଲି ଭାବୁଛନ୍ତି?
ଦଳ ମୋତେ ନିର୍ବିଶେଷରେ ମନୋନୀତ କରିଛି, ଏହା ବଡ଼ ଗର୍ବ ଓ ଗୌରବର କଥା। କାରଣ ଏହା ପୂର୍ବରୁ ମଧ୍ୟ 2002ରୁ 5 7 2007 ମସିହା ପର୍ଯ୍ୟନ୍ତ ଏବଂ 2012ରୁ 17 ମସିହା ପର୍ଯ୍ୟନ୍ତ ମୋତେ ସରପଞ୍ଚ ଭାବରେ ମନୋନୀତ କରାଯାଇଥିଲା ଏବଂ ବିପୁଳ ସଂଖ୍ୟାରେ ମଧ୍ୟ ମୁଁ ଭୋଟରେ ଜୟଯୁକ୍ତ କରିଥିଲି ଏବଂ ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସକୁ ମୁଁ ଅତୁଟ ରଖିଛି। ଲୋକମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଧାରା ସହିତ ମୁଁ ସମ୍ପୃକ୍ତ ଅଛି। ଲୋକମାନଙ୍କର ସୁଖ ଦୁଃଖରେ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିଛି ଏବଂ ପିଲାଟିଏ ମା ପେଟରେ ରହିବା ଠାରୁ ମଣିଷର ଶବ ସଂସ୍କାର ପର୍ଯ୍ୟନ୍ତ ମୁଁ ଲୋକମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯୋଗ ଦେଇଛି। ସେଥିପାଇଁ ଲୋକମାନଙ୍କର ଏତେ ଆସ୍ଥା ଆଉ ବିଶ୍ୱାସ ମୋ ପ୍ରତି ଆଉ ଭଲ ପାଇବା ଅତୁଟ ରହିଛି, ଯାହାଦ୍ୱାରା କି ସେମାନେ ତୃତୀୟ ଥର ପାଇଁ ମୋତେ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ମନୋନୀତ କରିଛନ୍ତି। ଏବଂ ଏହାଦ୍ୱାରା ମୁଁ ଯଦି ନିର୍ବାଚନରେ ଜିତିଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କର ଆଉ ଯେଉଁ ପୂର୍ବରୁ କରିଥିବା କାର୍ଯ୍ୟ ଯେଉଁ ଆଉ କିଛି କିଛି ଅଧୁରା ରହିଯାଇଛି, ତାକୁ ପୂରଣ କରିବି ବୋଲି ମୋର ଆଶା ଆଉ ବିଶ୍ୱାସ।
ଦେଖୁଥିଲେ କିଭଳି ଭାବରେ ସେ କହୁଥିଲେ, ପୂର୍ବ ଦୁଇଥର ସମ୍ପୂର୍ଣ୍ଣ ରୂପରେ ଜନସାଧାରଣ ସହିତ ଥିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଜନସାଧାରଣ ପାଖରେ ପହଞ୍ଚାଉଥିଲେ, ଆଗାମୀ ଦିନରେ ମଧ୍ୟ ପହଞ୍ଚାଇବେ। ଯେଉଁଭଳି ଆମେ ଦେଖିଥିଲୁ ଜନସାଧାରଣ ଆପଣଙ୍କ ପଞ୍ଚାୟତ ପ୍ରବେଶ କଲା ଭିତରେ କିଛି କଚା ଘର ରହିଛି, ଯାହାକି ପଲିଥିନ୍ ତଳେ ଏବେ ବି କିଛି ଲୋକ ବାସ କରୁଛନ୍ତି। ସେମାନଙ୍କୁ ଯଦି ଆପଣ ଏଇ ନିର୍ବାଚନ ବୈତରଣୀ ପାର ହୁଅନ୍ତି, ତାଙ୍କ ପାଇଁ କ'ଣ ପ୍ରଥମେ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପଦକ୍ଷେପ ନେବି, କାରଣ ସରକାରଙ୍କ ଦ୍ୱାରା ଯେତିକି ଗୃହ ଯୋଗାଣ ହେଉଛି, ତାକୁ ଆମେ ଲୋକଙ୍କ ପାଖରେ ଯାହାର ଯେଉଁମାନେ ଅଗ୍ରାଧିକାର ଭିତ୍ତିରେ ପାଇବା ଯୋଗ୍ୟ, ଆମେ ତାଙ୍କ ପାଖରେ ପହଞ୍ଚାଇଛୁ। ଆଉ କିଛି ଲୋକ ପାଇପାରି ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଏବଂ ନିର୍ବାଚନ ପରେ ସରକାରଙ୍କ ଦ୍ୱାରା ଯାହା ଯାହା ସବୁ ଆସିବ, ଯେଉଁ ଘର ଆସିବ, ତାଙ୍କୁ ବି ଆମେ ଅଗ୍ରାଧିକାର ଭିତ୍ତିରେ ନିଶ୍ଚିତ ଭାବରେ ପ୍ରଦାନ କରିବୁ।
ଦେଖୁଥିଲେ କିଭଳି ଭାବରେ ଯଦି ସେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, କିଛି ଅଧୁରା କାର୍ଯ୍ୟ ବାକି ଅଛି, ତାକୁ କରିବେ ବୋଲି ଏଇଠି ଆମ ଆଗରେ ପ୍ରତିଜ୍ଞା ମଧ୍ୟ କରିସାରିଛନ୍ତି। ଆଉ କିଛି କାମ ଯାହାକି ଜନସାଧାରଣଙ୍କୁ ଆହୁରି ଆଗକୁ ନେବ, ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ପରିଣତ କରିବା ପାଇଁ ତାଙ୍କର ଅଭିଯାନ ଜାରି ରଖିବେ। ଏଇ ପଞ୍ଚାୟତର କ'ଣ ମୁଖ୍ୟ ସମସ୍ୟା ରହିଛି, ଯାହାକି ଆପଣ ଯଦି ଏ ନିର୍ବାଚନ ପାର ହେଉଛନ୍ତି, ପ୍ରଥମେ ତ କେଉଁ ସମସ୍ୟା ମୁଖ୍ୟ ସମସ୍ୟା ଭାବରେ ନେଉଛନ୍ତି ଏବଂ କାହାକୁ ପ୍ରଥମେ ଦୃଷ୍ଟି ଦେଉଛନ୍ତି, କେଉଁ ସମସ୍ୟାକୁ ପ୍ରଥମେ ଦୃଷ୍ଟି ଦେବେ ବୋଲି ଭାବୁଛନ୍ତି?
ପ୍ରତ୍ୟେକଟି ସମସ୍ୟା ମୋ ଆଗରେ ସମାନ, କାରଣ ମୁଁ ପ୍ରତିଟି କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ, ପରିମଳ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ପ୍ରତ୍ୟେକ କ୍ଷେତ୍ରରେ ମୁଁ କାର୍ଯ୍ୟ କରିଆସୁଛି। ଏବଂ ପଞ୍ଚାୟତର ପ୍ରତିଟି ଘର ଘର ବୁଲି ମୁଁ ଦେଖିକି ଅନୁଧ୍ୟାନ କରୁଛି, ଯେଉଁଠି ଯାହା ବାକି ରହିଛି, କେଉଁଠି ରାସ୍ତା କାମ ବାକି ରହିଛି ତ କେଉଁଠି ଘର ବାକି ରହିଛି, କେଉଁଠି ପରିମଳ ବ୍ୟବସ୍ଥାର ଅସୁବିଧା ରହିଛି, କେଉଁଠି ଶିକ୍ଷା ବ୍ୟବସ୍ଥାର ଅଭାବ ରହିଛି, ତାକୁ ଆଗାମୀ ଦିନରେ ନିଶ୍ଚିତ ପୂରଣ କରିବି ବୋଲି ମୋର ଆଶା ଆଉ ବିଶ୍ୱାସ।
ଦେଖୁଥିଲେ କିଭଳି ଭାବରେ ସେ କହୁଥିଲେ ଏବଂ ଗ୍ରାମ ପଞ୍ଚାୟତର ମଧ୍ୟ ମହିଳାମାନଙ୍କୁ ସେ ଆଗକୁ ନେବାରେ ତାଙ୍କର ଭୂମିକା ମଧ୍ୟ ଆଗରୁ ଆମେ ଦେଖିଛନ୍ତି। କିଭଳି ଭାବରେ ମହିଳାମାନଙ୍କୁ ସେ ଆଗ ଧାଡ଼ିରେ ନେଇ ଠିଆ କରିବା, ସଭା ସମିତିରେ ବସାଇବା, ଏହାର ଭୂମିକା ମଧ୍ୟ ତାଙ୍କୁ ଆମେ ପୂର୍ବ ସମୟରେ ଦେଖିଥିଲୁ ଦୁଇଥର ଆଙ୍କ। ଏଥର ସେ ବିଜୟୀ ହୁଅନ୍ତି, ସେ ମହିଳାମାନଙ୍କ ପାଇଁ କ'ଣ କରିବେ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ କ'ଣ ଆଗାମୀ ଦିନରେ କ'ଣ କରିବେ ବୋଲି ସେ ଭାବିଛନ୍ତି?
ମହିଳାମାନଙ୍କ ପାଇଁ ଆମ ବିଜୁ ଜନତା ଦଳ ସରକାର ବା ନବୀନ ସରକାର ଯାହା କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସିଏ ମିଶନ ଶକ୍ତି ମାଧ୍ୟମରେ ହେଉ ବା ମହିଳା ସଶକ୍ତିକରଣ ଯୋଜନାରେ ହେଉ, ମମତା ଯୋଜନାରେ ହେଉ, ମହିଳା ସୁରକ୍ଷା ଯୋଜନା ହେଉ, ବିଜୁ କନ୍ୟା ରତ୍ନ ଯୋଜନା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖୁଛି ମହିଳାମାନଙ୍କ ପାଇଁ ଆମ ସରକାର ଅଗ୍ରାଧିକାର ଦେଇଛନ୍ତି ମହିଳାମାନଙ୍କୁ।
ତେଣୁ ସେଇ ତାଙ୍କରି କାର୍ଯ୍ୟ ଗୁଡ଼ିକୁ ଆଣି ମୁଁ ମହିଳାମାନଙ୍କ ପାଖରେ, ମହିଳାମାନଙ୍କ ପ୍ରତିଟି ଘର କୋଣରେ ବସିଥିବା ମହିଳାମାନଙ୍କୁ ନେଇ ମୋର ତାଙ୍କ ନବୀନ ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବା, ମହିଳାମାନଙ୍କୁ ସଶକ୍ତିକରଣ କରିବା ମୋର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେବ।
ଦେଖୁଥିଲେ କିଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ଏବଂ ଘର ଭିତରେ ଥିବା ମହିଳା କିଭଳି ଭାବରେ ଯାଇକି ସଭା ସମିତିରେ ବସିବା, ଏକ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେବେ, ସେଥିପ୍ରତି ସେ ଧ୍ୟାନ ଦେବେ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ କରିଛନ୍ତି। କିଭଳି ଭାବରେ ଆଗକୁ ଯଦି ଏଇ ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି, ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ ତାଙ୍କର ଅଭିଯାନ ସେ ଜାରି ରଖିବେ। ଏ ଯେଉଁ ନିର୍ବାଚନ ବୈତରଣୀ ଅଛି, ଏ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆପଣଙ୍କୁ ଆଶା ଅଛି?
ଦୁଇ ଦୁଇ ଥର ମୋତେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଲୋକମାନେ ନିଯୁକ୍ତି କରିଥିଲେ, ସେଥିପାଇଁ ମୁଁ ବହୁତ ଗର୍ବ ଏବଂ ଆନନ୍ଦିତ। ଏବଂ ଏଥର ବି ମଧ୍ୟ ମୋତେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ମୋ ପ୍ରତି ଅତୁଟ ରହିଛି ବୋଲି ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି ଏବଂ ଆଗାମୀ ଦିନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସେମାନେ ଜୟଯୁକ୍ତ କରିବେ ବୋଲି ମୋର 100ରୁ 100 ଆଶା ଭରସା ଅଛି।
ଯେଭଳି ଭାବରେ ଦେଖୁଥିଲେ, ସେ ସମ୍ପୂର୍ଣ୍ଣ ରୂପରେ ଆମେ ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର ମଧ୍ୟ ଚିହ୍ନ ଆସିସାରିଛି, ସେ ବିଷୟରେ କ'ଣ କହିବେ? ଜନସାଧାରଣ କେଉଁଭଳି କ୍ୟାଣ୍ଡିଡେଟ୍ ବାଛିବେ ବୋଲି କହିବେ? ଯେଭଳି ଭାବରେ କେଉଁଭଳି ପ୍ରାର୍ଥୀ ଚୟନ କରିବେ ବୋଲି କହିବେ? ଆପଣ ଚିହ୍ନ ବିଷୟରେ କ'ଣ କହିବେ?
ଚିହ୍ନ ସହିତ ମୋର କିଛି ଯାଏଆସ ନାହିଁ। ଯେଉଁ ଚିହ୍ନ ମିଳିଛି ମୁଁ ସେଇ ଚିହ୍ନରୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଛି। ଲୋକମାନେ ମୋ ବ୍ୟକ୍ତିତ୍ୱକୁ ଭଲ ପାଇଛନ୍ତି, ମୋର କାର୍ଯ୍ୟକଳାପକୁ ସେମାନେ ଭଲ ପାଇଛନ୍ତି, ତେଣୁ ମୋତେ ଭରସା ରଖିଛନ୍ତି, ସେଇଟା ମୋର ବଡ଼ କଥା। ସେଇ ମୋ ଭରସାକୁ ନେଇ ମୁଁ ମୋ ବ୍ୟକ୍ତିତ୍ୱକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛି। ମୋର ଚିହ୍ନ ସହିତ କିଛି ଯାଏଆସ ନାହିଁ। ମୋ ଚିହ୍ନ କେବଳ ଗୋଟେ ସଂକେତ। ସେମାନେ ନିଶ୍ଚିତ ଭାବରେ ମୋତେ ଜୟଯୁକ୍ତ କରିବେ, ସେ ମୋର ସେ ଆଶା ନିଶ୍ଚିତ ଭାବରେ ରହିଛି। ଏଥିରେ
ଦେଖୁଥିଲେ କିଭଳି ଭାବରେ ଜନସାଧାରଣଙ୍କ ମନରେ ସମ୍ପୂର୍ଣ୍ଣ ରୂପରେ ଭରସା ଅଛି କି ଜନସାଧାରଣ ତାଙ୍କୁ ଦୁଇଥର ଜିତାଇଲା ପରେ ତୃତୀୟ ଥର ମଧ୍ୟ ପୁନର୍ବାର ଆଉ ଜିତାଇବେ ଏବଂ ଆଗାମୀ ଦିନରେ ଯଦି ସେ ବିଜୟୀ ହେଉଛନ୍ତି, ତେବେ ଏଇ ଯେଉଁ ଗ୍ରାମ ପଞ୍ଚାୟତ ଅଛି ତାକୁ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବେ। ଯଦି ଏଇ କରଦା ଗ୍ରାମ ପଞ୍ଚାୟତର ଜନସାଧାରଣ କ'ଣ ବାର୍ତ୍ତା ଦେବେ, କେଉଁଭଳି କ୍ୟାଣ୍ଡିଡେଟ୍ ସେମାନେ ଚୟନ କରିବାକୁ ବାର୍ତ୍ତା ଦେବେ? ଯେଭଳି ଭାବରେ ଅର୍ଥର ପ୍ରଲୋଭନ ହେଇ ଏବେ ଜନସାଧାରଣ ବାଟ ହୁଡ଼ୁଥିଲା ବେଳେ ଆପଣ କେଉଁ କ୍ୟାଣ୍ଡିଡେଟ୍କୁ ସେ ଚୟନ କରିବେ ବୋଲି ବାର୍ତ୍ତା ଦେବେ?
ଜନସାଧାରଣ ଆଜିକାଲି ଆଉ ତାଙ୍କୁ ସଚେତନ କରିବାକୁ ପଡ଼ୁନାହିଁ। ସେମାନେ ବିଶେଷ ଭାବରେ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଲେଣି। କେଉଁ ପ୍ରାର୍ଥୀକୁ ସେମାନେ ଚୟନ କଲେ ସେମାନଙ୍କର ଉନ୍ନତି ହୋଇପାରିବ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନେ ନିଶ୍ଚିତ ଭାବରେ ଦକ୍ଷ ପ୍ରତିନିଧିଟିଏ ବାଛିବେ, ଏଥିରେ ସନ୍ଦେହ ନାହିଁ।
ଦେଖୁଥିଲେ କିଭଳି ଭାବରେ ସାହୁ ଆମ କତିରେ ଥିଲେ ଆଉ ସମ୍ପୂର୍ଣ୍ଣ ରୂପରେ ତାଙ୍କ ବିବରଣୀ ଦେଉଥିଲେ। ଆଗାମୀ ଦିନରେ ଯେ ସେ ବିଜୟୀ ହେଉଛନ୍ତି, ଗ୍ରାମ ପଞ୍ଚାୟତକୁ ଆଗ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ ସେ ବଦ୍ଧପରିକର ହେଉଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।